ଚାରାଗାଡ଼ିରେ ଗଞ୍ଜେଇ ଗୋଡ଼େଇ ଧରିଲା ପୋଲିସ। କୋରାପୁଟ ପାଡୁଆ ପୋଲିସ ଜବତ କରିଛି 10 କୋଟିର ଗଞ୍ଜେଇ। ଜଣେ ଗିରଫ, ଅନ୍ୟ ଜଣେ ଫେରାର। ଏନ୍ଡିପିଏସ୍ ମାମଲା ରୁଜୁ।
ଝାରସୁଗୁଡ଼ା ବେଲପାହାଡ଼ ରାସ୍ତାରେ ଏନକାଉଣ୍ଟର, ଦୁଇ ଅଭିଯୁକ୍ତ ଆହତ। ନାବାଳିକାଙ୍କୁ ଦୁଷ୍କର୍ମ ମାମଲାରେ ଥିଲେ ସମ୍ପୃକ୍ତ। ପୋଲିସକୁ ଧକ୍କା ଦେଇ ବନ୍ଧୁକ ଛଡ଼ାଇ ଫେରାର ହେବାକୁ କରୁଥିଲେ ଚେଷ୍ଟା।
ଛତିଶଗଡ଼ ବିଜାପୁର ଜିଲ୍ଲାରେ ଗୁଳି ବିନିମୟ। ଭୈରମଗଡ଼ରେ ଯବାନଙ୍କ ଗୁଳିରେ 3 ନକ୍ସଲ ନିହତ। ସର୍ଚ୍ଚ ଅପରେସନ ଜାରି। ଗତ 2 ମାସ ଭିତରେ ପାଖାପାଖି 350 ନକ୍ସଲ ନିହତ। ଆତ୍ମସମର୍ପଣ କିମ୍ବା ଗିରଫ ହୋଇଛନ୍ତି 2000ରୁ ଅଧିକ।
ପଶ୍ଚିମବଙ୍ଗ ମୁର୍ଶିଦାବାଦରେ ୱାକଫ ସଂଶୋଧିତ ଅଧିନିୟମ ବିରୋଧରେ ହିଂସା ଜାରି। ଆକ୍ସନ ମୋଡ୍ରେ ବଙ୍ଗାଲ ପୋଲିସ। ଗିରଫ ହେଲେଣି 110ରୁ ଅଧିକ। ଉପଦ୍ରବକାରୀଙ୍କୁ ଖୋଜିବାକୁ ଅନ୍ୟ ଜିଲ୍ଲାରେ ବି ଚଢ଼ାଉ ଜାରି।
ତାମିଲନାଡୁ ସରକାର ବନାମ ରାଜ୍ୟପାଳ ମାମଲାରେ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। ରାଜ୍ୟପାଳ ଅଟକାଇ ରଖିଥିବା ବିଲ୍ ଉପରେ 3 ମାସରେ ରାଷ୍ଟ୍ରପତି ନେବେ ନିଷ୍ପତ୍ତି। ରାଷ୍ଟ୍ରପତିଙ୍କ ନିଷ୍କ୍ରିୟତା ନେଇ ଅଦାଲତକୁ ଆସିପାରିବେ ରାଜ୍ୟ ସରକାର।
ପ୍ରବାସୀଙ୍କ ପ୍ରତି କଠୋର ହେଲେ ଟ୍ରମ୍ପ। ପ୍ରବାସୀଙ୍କୁ ବାହାର କରିବାକୁ ବେରହମ ଯୋଜନା। 6000 ଜୀବିତ ଲୋକଙ୍କୁ ମୃତ ଘୋଷଣା। ଆମେରିକାରେ କାମ କରିପାରିବେନି କି ସ୍ୱାସ୍ଥ୍ୟ ସେବାର ଲାଭ ଉଠାଇ ପାରିବେନି।